ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡେଟ୍କୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭାରତ ବ୍ୟବହାର କରୁଥିବା ଆଟାକ୍ ଏୟାରକ୍ରାଫ୍ଟ। ଆସନ୍ତୁ ଜାଣିବା ଭାରତ କ'ଣ କ'ଣ ଆଟାକ୍ ଏୟାରକ୍ରାଫ୍ଟ ବ୍ୟବହାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଥାନ୍ତି, ତାଙ୍କୁ ଧନ୍ୟବାଦ। ଜାଗୁଆର ଏକ ବ୍ରିଟିଶ ଓ France jet ground attack aircraft ଅଟେ। ଖାସ୍ କରିକି ବ୍ୟବହାର କରୁଛନ୍ତି ଫ୍ରାନ୍ସ ଏୟାରଫୋର୍ସ ଏବଂ ବ୍ରିଟିଶ ରୟାଲ ଏୟାରଫୋର୍ସ। ଏହା ଏକ ଆଟାକ୍ ଏୟାରକ୍ରାଫ୍ଟ ଅଟେ। ଏହାକୁ ଫ୍ରାନ୍ସ ଓ ୟୁନାଇଟେଡ୍ କିଙ୍ଗଡମ୍ ମିଶିକି ତିଆରି କରିଛନ୍ତି। ଏହି ଏୟାରକ୍ରାଫ୍ଟକୁ ଫ୍ରାନ୍ସ 2005ରେ ଓ ୟୁନାଇଟେଡ୍ କିଙ୍ଗଡମ୍ 2007ରେ ଏହାକୁ ରିଟାୟାର୍ଡ କରିସାରିଛନ୍ତି। ହେଲେ ଏହି ଏୟାରକ୍ରାଫ୍ଟକୁ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଏପର୍ଯ୍ୟନ୍ତ ବ୍ୟବହାର କରାଯାଉଛି। ଏହି ଏୟାରକ୍ରାଫ୍ଟକୁ 1967ରୁ 1981ରେ ଏହାକୁ ପ୍ରଡ୍ୟୁସ୍ କରାଯାଇଥିଲା। ଏହାର ମୂଲ୍ୟ ପ୍ରାୟ US$ 8 million ଅଟେ। ଏହାର ଇଣ୍ଡିଆନ୍ ଏୟାରଫୋର୍ସରେ 91ଟା କାର୍ଯ୍ୟରତ ଅଛି। ମିଗ୍ 27, ଏହା ଏକ variable geometry ground attack aircraft ଅଟେ। ଏହାକୁ ମୂଳ ରୂପେ ତିଆରି କରିଛି ମିକୋୟାନ ଡିଜାଇନ୍ ବ୍ୟୁରୋ। ଏହାକୁ ଡିଜାଇନ୍ କରିଛି ସୋଭିଏତ ୟୁନିୟନ। ହେଲେ ପଛରେ ଭାରତ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡକୁ ଲାଇସେନ୍ସ ତିଆରି କରିବା ପାଇଁ ଦିଆଗଲା। ଏହାର ଇଣ୍ଡିଆନ୍ ଏୟାରଫୋର୍ସରେ 43ଟା କାର୍ଯ୍ୟରତ ଅଛି। ଆଜି ପାଇଁ ଏତିକି। ଜୟ ହିନ୍ଦ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।